ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ, 1428 ସାଲ, ଦିନ ଅପରାହ୍ନ 4ଟା 53ରେ ସୂର୍ଯ୍ୟନାରାୟଣ କର୍କଟ ରାଶିକୁ ସଂକ୍ରମଣ କରିବେ। କର୍କଟ ସଂକ୍ରାନ୍ତି। କର୍କଟ ରାଶିକୁ ଗମନ କଲେ, କର୍କଟ ରାଶି ହେଉଛି ୱାଟର ସାଇନ୍। ଏଠି ରବି ନାରାୟଣ ଆସୁଛନ୍ତି, ଆଉ ଗୋଟିଏ ମାସ ତାଙ୍କ ମାସ ପରେ ତାଙ୍କ ନିଜ ଗୃହକୁ ଯିବେ। ଇଏ ହେଉଛି କୁହାଯାଏ ରାଣୀଙ୍କ ଘରକୁ ଆସିଛନ୍ତି। ସେତିକି ଫଳ ଦେବନି, ଆଉ କିଛି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଯେତେବେଳେ ରବି ନାରାୟଣ ତାଙ୍କ ନିଜ ଗୃହକୁ ଆସିବେ। କିନ୍ତୁ ବହୁତ କିଛି ଚେଞ୍ଜ ମଧ୍ୟ ହେବ। ଏଇ ସଂକ୍ରାନ୍ତିର ନାମ ହେଉଛି ମିଶ୍ରା ପୌଢ଼ ଜାତି। ମନ୍ଦାର ଫୁଲର ମାଳା ପକାଇକି, ଲାଲ ବସ୍ତ୍ର ପରିଧାନ କରିକି, ଗଜ ଉପରେ ବସିକି, ଧନୁଶର ଧରି, ଲୁହା ପାତ୍ରରେ ଅନ୍ନ ଭକ୍ଷଣ କରିକି, ପୂର୍ବକୁ ମୁଖ କରି ଦକ୍ଷିଣ ଦିଗକୁ ଗମନ କରିବେ। ରାଜା ଆସୁଛନ୍ତି ରାଣୀଙ୍କ ଘରକୁ, କିନ୍ତୁ ରାଜାଙ୍କର ସେନାପତି, ମନ୍ତ୍ରୀ ସିଏ ବି ସେଇଠି ଅଛନ୍ତି, ନିଚରେ ଅଛନ୍ତି। ଏଇ ସମୟରେ ପୋଲିସ, ଡିଫେନ୍ସ ଏଇ ସେମାନଙ୍କର କାର୍ଯ୍ୟ କିଛି ବଡ଼ ପରିବର୍ତ୍ତନ ହେବନି, ଆଉ ସେମାନେ ବହୁତ ଆଲର୍ଟ ରହିବେ, ବହୁତ ଦାୟିତ୍ୱ ପ୍ରେସରରେ ରହିବେ। କିନ୍ତୁ ଜଷ୍ଟ ଜୁଲାଇ 20 ପରେ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି, ନିଚରୁ ଆସିବେ ରଜାଙ୍କ ଗୃହକୁ ବା ସିଂହ ରାଶିକୁ ଆସିବେ। ଜୁଲାଇ 20 ପରେ ପୁଣି ପୋଲିସ, ଡିଫେନ୍ସ ଏସବୁ ଆକ୍ଟିଭ ହେଇଯିବେ। ଏସବୁ ଆମର ଇଲେକ୍ଟ୍ରୋନିକ୍ IT sector ମଧ୍ୟ ଆକ୍ଟିଭ ହେବ। ଯେଉଁଗୁଡ଼ା ସବୁ ପ୍ରୋବ୍ଲେମରେ ଥିଲା ବହୁତ ସର୍ଟ ଆଉଟ୍ ହେଇଯିବ। ଆମର ସୀମା ଜାଗାରେ ଯେଉଁ ସବୁ କିଛି ଡିଷ୍ଟର୍ବ ହେଉଥିଲା, ଏ କାର୍ଯ୍ୟକୁ ବହୁତ ଦୃଢ଼ତାର ସହିତ କରିବେ। ମାନବ ସମ୍ବଳ ସବୁ ଜବ୍ କ୍ଷେତ୍ର ମଧ୍ୟ ବହୁତ ଭଲ ଆକ୍ଟିଭ ହେବ। ଏଇ ସମୟରେ କାମ ହେବ, ଲୋକମାନଙ୍କର କିଛି ଉନ୍ନତି ହେବ। ପଲିଟିକାଲ କ୍ଷେତ୍ରରେ ମଧ୍ୟ କିଛି ବଡ଼ ଚେଞ୍ଜ ହେବ। କିନ୍ତୁ ଏତେ ବଡ଼ ହେବ ଯେତେବେଳେ ଲୋକମାନଙ୍କ ପାଇଁକି ରବି ନାରାୟଣ ଯେତେବେଳେ ସିଂହକୁ ଆସିବେ, କିନ୍ତୁ କିଛି ଇମ୍ପ୍ଲିମେଣ୍ଟ ହେବ, ଛୋଟ ଛୋଟ ଜିନିଷରେ ହେବ। ଗବେଷଣାରେ, ତାଲିମ, ଆତ୍ମନିଯୁକ୍ତି ଏଇଥିରେ କିଛି ସଂସ୍କାର ଆସିବ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ପାଇଁକି ମେଡ଼ିସିନ ଦିଗରେ ମଧ୍ୟ କିଛି ଗବେଷଣା ହେବ, ଆଉ ଗବେଷଣାର କିଛି ଫଳ ମଧ୍ୟ ଜନସାଧାରଣଙ୍କୁ ବି ମିଳିବ ପ୍ରଚୁର ପରିମାଣରେ, ଭଲ ପରିମାଣରେ। ଜୁଲାଇ 20 ପରେ ଆଉ ରବି ନାରାୟଣ ମଧ୍ୟ ଆସିଯାଇଛନ୍ତି ଯିଏକି କର୍କଟ ରାଶିକୁ, ସମସ୍ତଙ୍କୁ ରୋଗ ପ୍ରତିରୋଧକ ପାଇଁକି କିଛି ସହଜରେ ସୁଲଭ ଭାବରେ ମିଳିଯିବ। ତା ସହିତ ଲୋକମାନଙ୍କର ମନରେ ବହୁତ କିଛି ପରିବର୍ତ୍ତନ ଆସିବ, କର୍ମକୁ ନେଇକି ଚିନ୍ତା କରିବେ, କାରଣ ଶନି ଭଗବାନଙ୍କର ମଧ୍ୟ ଦୃଷ୍ଟି ଅଛି, ରବି ବି ଅଛନ୍ତି। ଶନି ରବି ଉଭୟ ଦୃଷ୍ଟି ବିନିମୟ ଇଏ ଭଲ ନୁହେଁ। ସେଥିପାଇଁ କି ବନ୍ୟା, ବାତ୍ୟା, କିଛି ନେଚରର କିଛି ଡିଷ୍ଟର୍ବ ହେବ, ସେଥିପାଇଁ କି ସବୁବେଳେ ଆଲର୍ଟ ରୁହନ୍ତୁ। ଆଉ ଏଇ ସଂକ୍ରାନ୍ତିରେ ଆପଣ ରବି ଯେହେତୁ ୱାଟର ସାଇନ୍ରେ ରହୁଛନ୍ତି, ବହୁତ ବର୍ଷା ହେବ, ସୂର୍ଯ୍ୟଙ୍କର କିରଣ ପ୍ରଖରତା ଇଏ ମଧ୍ୟ କମ୍ ରହିବ, ଆଉ ହେଲ୍ଥ ଇସ୍ୟୁ ହେବ। ଖାଦ୍ୟ ଘର ଇଏ ହେଉଛି, ଖାଦ୍ୟ ଯଦି ଆପଣ ଠିକ୍ ଭାବରେ ନ ଖାଇବେ ପେଟର ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ କି ବର୍ଷା ଦିନରେ ବହୁତ ପେଟର ପ୍ରୋବ୍ଲେମ୍ ହେଇଥାଏ। ଏଇ ସମୟରେ ଯେହେତୁ ରବି ନାରାୟଣ ରହିଥାନ୍ତି ୱାଟର ସାଇନ୍ ଘରେ, ଆପଣ ଏଇ ସମୟରେ ବାହାର ଖାଦ୍ୟ ବିଶେଷ ଭାବରେ ଖାଆନ୍ତୁ ନାହିଁ, ଘରୋଇ ଖାଦ୍ୟ ଖାଆନ୍ତୁ। ତା ସହିତ ଖାଦ୍ୟର କେୟାର ନିଅନ୍ତୁ। ହେଲ୍ଥ ଇସ୍ୟୁ ଏହି ସମୟରେ ବହୁତ କିଛି ଆସିବ। ବର୍ଷା ଋତୁ ଆରମ୍ଭ ହେଇଛି। ଏଇ ସମୟରେ ନଦୀ ହେଉଛି ରଜସ୍ୱାଳା ଥାଏ 3 ଦିନ ପର୍ଯ୍ୟନ୍ତ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ନଦୀରେ ଆପଣ ସ୍ନାନ କରନ୍ତୁ ନାହିଁ। କେବଳ ଗଙ୍ଗା ନଦୀରେ କରିପାରିବେ। ଯେଉଁମାନେ ସେ ଜାଗାରେ ରହୁଛନ୍ତି ସେ କେବଳ ପବିତ୍ର ଥାଏ, ଅଲଗା କୌଣସି ନଦୀରେ 3 ଦିନ ସ୍ନାନ କରିବା ଉଚିତ ନୁହେଁ। ଏହି ସମୟରେ ଯଦି ବି ବର୍ଷା ହୁଏ, ବର୍ଷା ଜଳକୁ କଲେକ୍ଟ କରିକି ଆପଣ ଦେବଦେବୀଙ୍କୁ ସ୍ନାନ କରେଇ ପାରନ୍ତି। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଏହି ସମୟରେ ଖାଦ୍ୟର କେୟାର ନିଅନ୍ତୁ, ନଚେତ ବିଭିନ୍ନ ଛୋଟ ଛୋଟ କିଛି ହେଲ୍ଥ ଆସିବ। ଆଉ ସୂର୍ଯ୍ୟ କିରଣ ଯେତେବେଳେ ଆସୁଛି ସେତେବେଳେ ଆପଣ କିଛି ସମୟ ସୂର୍ଯ୍ୟ କିରଣରେ ବୁଲନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।